ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ମୋର ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। Praise the Lord. ଆସନ୍ତୁ କୁମାରୀ ମରିୟାଙ୍କର ମଧ୍ୟସ୍ଥ ଦ୍ୱାରା ଆମେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା, ଯାହାଦ୍ୱାରା ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମରିୟା, ଆମ୍ଭମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଜୟ ଯୀଶୁ। ଆଜି ଆମ୍ଭମାନେ ମଣ୍ଡଳୀରେ ଲୁର୍ଦ୍ଧୁ ମା ମାରୀୟାଙ୍କର ପର୍ବ ପାଳନ କରୁଛୁ। 1858 ସାଲରେ ଫେବୃଆରୀ 11ରୁ ଆରମ୍ଭ କରି ଜୁଲାଇ 16 ତାରିଖ ପର୍ଯ୍ୟନ୍ତ 18 ଥରେ କୁମାରୀ ମାରିଆ ସାଧ୍ୱୀ ବେର୍ନାଦଙ୍କୁ ଦେଖା ଦେଇଥିଲେ, ଦର୍ଶନ ଦେଇଥିଲେ। ଆଉ ଏ 18 ଥରେ କୁମାରୀ ମାରିଆ ଏଇ ସାଧ୍ୱୀଙ୍କୁ ଦର୍ଶନ ଦେଲାବେଳେ ତାଙ୍କର ମେସେଜ, ବାର୍ତ୍ତା, ସନ୍ଦେଶ କ'ଣ? ବିଶେଷ କରି ଏତିକି, ମତି ପରିବର୍ତ୍ତନ। ଯେଉଁ ଅବସ୍ଥାରେ ବର୍ତ୍ତମାନ ଲୋକମାନେ ରହୁଛନ୍ତି, ଈଶ୍ୱରଙ୍କଠାରୁ ଦୂରରେ ରହି ପରମେଶ୍ୱରଙ୍କର ଦଶାଜ୍ଞା, ମଣ୍ଡଳୀର ପଞ୍ଚାଜ୍ଞା ଲଙ୍ଘନ କରି ସେ ଅବସ୍ଥାରେ ରହିଲେ ହେବ ନାହିଁ। ପାପ ଛାଡ଼, ଫେରି ଆସ, ଏହା କହିବା। ଆହୁରି ପ୍ରାର୍ଥନା କର, ପ୍ରାର୍ଥନା, ୟେସ୍। ଆହୁରି ଅନ୍ୟମାନଙ୍କୁ ପ୍ରେମ କର, ସେ ପ୍ରେମରେ ରହି ଅନ୍ୟମାନଙ୍କ ପାଇଁ ସତ୍କର୍ମ ଗୁଡ଼ିକ କର। Praise the Lord. Hallelujah, hallelujah. ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 2, କାନାର ବିବାହ ଭୋଜି। ତୃତୀୟ ଦିବସରେ ଗାଲିଲୀର କାନାରେ ଏକ ବିବାହ ଅନୁଷ୍ଠିତ ହୋଇଥିଲା ଏବଂ ଯୀଶୁଙ୍କ ମାତା ସେଠାରେ ଥିଲେ। ଯୀଶୁ ମଧ୍ୟ ନିଜ ଶିଷ୍ୟମାନଙ୍କ ସହିତ ଉକ୍ତ ବିବାହକୁ ଆମନ୍ତ୍ରିତ ହୋଇଥିଲେ। ଯେତେବେଳେ ଦ୍ରାକ୍ଷାରସ ଶେଷ ହେଲା, ଯୀଶୁଙ୍କ ମାତା ତାକୁ କହିଲେ, ସେମାନଙ୍କର ଆଉ ଦ୍ରାକ୍ଷାରସ ନାହିଁ। ଯୀଶୁ ତାକୁ କହିଲେ, ହେ ନାରୀ, ସେଥିରେ ତୁମର ଓ ମୋର କ'ଣ ଅଛି? ମୋର ସମୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। Praise the Lord, praise the Lord, hallelujah. Kumari Maria ସେଇ ଅଭାବମୟ ପରିବାରକୁ ଦେଖି ଦେଇଥିବା ସେହି ଉପଦେଶ, ଯୀଶୁ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ଯୀଶୁ ଯାହା କହିବେ, ୟେସ୍। ଯୀଶୁ କ'ଣ କହୁଛନ୍ତି ଯିବା ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 1। ନୂତନ ନିୟମର ଆରମ୍ଭ ଅନୁତାପ କର, ଏହା କହିକି ଆକା ଯୀଶୁଙ୍କ ପରିଚୟ ଦେବାକୁ ଆସୁଥିବା ଦୀକ୍ଷାଗୁରୁ ଯୋହନଙ୍କର ଶିକ୍ଷା, ମାଥ୍ୟୁ 3 ପଦ ସଂଖ୍ୟା 1ରୁ। ସେ ସମୟରେ ଦୀକ୍ଷାଗୁରୁ ଯୋହନ ଆସି ଯୁଦୟାର ମରୁପ୍ରାନ୍ତରେ ଏହା ପ୍ରଚାର କଲେ, ଅନୁତାପ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଅନୁତାପ କର। ଯୀଶୁ ନିଜେ ହିଁ ତାହା ହିଁ ପ୍ରଚାର କଲେ। ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 17। ସେଇ ସମୟରୁ ଯୀଶୁ ଘୋଷଣା କରି କହିବାକୁ ଲାଗିଲେ, ଅନୁତାପ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ।
The Lord. Hallelujah. ହେଲେ ଦୀକ୍ଷାଗୁରୁ ଯୋହନ ଏହା ପ୍ରଚାର କଲେ, ଯୀଶୁ ହିଁ ଏହା ପ୍ରଚାର କଲେ ଓ ପ୍ରେରିତମାନେ କ'ଣ ପ୍ରଚାର କଲେ? ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 2 ପଦ ସଂଖ୍ୟା 37ରୁ। ଏ କଥା ଶୁଣି ସେମାନେ ନିର୍ମୋହ ହୋଇ ପିତରକୁ ତଥା ଅନ୍ୟ ପ୍ରେରିତମାନଙ୍କୁ ପଚାରିଲେ, ହେ ଭାଇମାନେ, ତେବେ ଆମେ କ'ଣ କରିବା? ପିତର ଉତ୍ତର ଦେଲେ, ଅନୁତାପ କର, ପ୍ରତ୍ୟେକ ଖ୍ରୀଷ୍ଟଙ୍କ ନାମରେ ଦୀକ୍ଷା ସ୍ନାନ ଗ୍ରହଣ କର, ତାହେଲେ ତୁମ୍ଭମାନଙ୍କର ପାପକ୍ଷମା ହେବ ଏବଂ ତୁମ୍ଭମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ କରିବ। Praise the Lord. Hallelujah. ଅନୁତାପ କର। ଲୁର୍ଦ୍ଦରେ କୁମାରୀ ମାରିଆ ଦର୍ଶନ ଦେଇ ମାନବ ଜାତିକୁ 1858 ସାଲରେ କହିଲେ, ଅନୁତାପ କର, ଫେରିଆସ। ୟେସ୍, କେବେ ହେଲେ ଭାବିବା ନାହିଁ ଯେ ଆମ୍ଭମାନଙ୍କ ମତି ପରିବର୍ତ୍ତନ ଦରକାର ନାହିଁ, ଆମେ ତ ସମସ୍ତେ ସାଧୁ ସାଧ୍ୱୀମାନେ ବୋଲି କେବେ ହେଲେ ଭାବିବାର ନାହିଁ। ପ୍ରତ୍ୟେକ ଜଣ ଭାବିବାର ଅଛି ଯେ ମୁଁ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ଅନୁତାପ କର। ଆହୁରି ପ୍ରଥମ ତେସଲୋନିକୀୟ ଅଧ୍ୟାୟ 5 ପଦ ସଂଖ୍ୟା 17, ନିରନ୍ତର ପ୍ରାର୍ଥନା କର, ନିରନ୍ତର ପ୍ରାର୍ଥନା କର। ସେହି ଈଶ୍ୱରଙ୍କ ସଙ୍ଗେ ଥିବା ସେଇ ଦୃଢ଼ ସମ୍ପର୍କ, ଈଶ୍ୱରଙ୍କ ସଙ୍ଗେ ଦୃଢ଼ ସମ୍ପର୍କରେ ଆମେ ରହିବା ଦରକାର। ନିରନ୍ତର ପ୍ରାର୍ଥନା କର। ଗିର୍ଜାରେ ହେଉ, ଘରେ ଗୋଟେ ବଖରାରେ କେଉଁଠି ହେଲେ ଆମେ ମାଳା ଜପ, ପ୍ରାର୍ଥନା ବା ରବିବାର ବାକ୍ୟ ପଢ଼ିବା ଇତ୍ୟାଦି। ୟେସ୍, ଅନ୍ୟାନ୍ୟ ସମୟ ଗୁଡ଼ିକରେ ମଧ୍ୟ ପ୍ରଭୁଙ୍କର ଉପସ୍ଥିତିରେ, କର୍ମକ୍ଷେତ୍ରରେ ହେଉ, ଯାତ୍ରା ପଥରେ ହେଉ, ଯୀଶୁଙ୍କର ଉପସ୍ଥିତିରେ ଆମେ ରହିବା ଦରକାର। ଆହୁରି ହେଲେ କୁମାରୀ ମାରିଆ କହିଲେ, ଅନୁତାପ କର, ପ୍ରାର୍ଥନା କର। ଆଉ ଯୋହନଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 14। ଯୋହନଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 34, ମୁଁ ତୁମମାନଙ୍କୁ ଏକ ନୂତନ ଆଜ୍ଞା ଦେଉଛି, ତୁମମାନେ ପରସ୍ପରକୁ ପ୍ରେମ କର। ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି, ସେହିପରି ତୁମ୍ଭମାନେ ମଧ୍ୟ ପରସ୍ପରକୁ ପ୍ରେମ କରିବା ଉଚିତ। ଯେଉଁଆଡ଼େ ପରସ୍ପରକୁ ଆମେ ପ୍ରେମ କରିବା ମାନେ ମୁଁ ଖାଲି ପ୍ରେମ କରିଛି ବୋଲି ଆମେ କହି ରହିପାରିବା ନାହିଁ। କିଛି ନା କିଛି ସେ ପ୍ରେମରୁ ଆମେ କରିବୁ। ହେଲେ କୁମାରୀ ମାରିଆ ମାନବ ଜାତିକୁ ଦେଇଥିବା ଏଇ ଉପଦେଶ, ଅନୁତାପ କର, ମୋ ପୁତ୍ରଙ୍କ ନିକଟକୁ ଫେରି ଆସ, ସେ ବଡ଼ ସହଭାଗିତାରେ ପ୍ରାର୍ଥନାରେ ରହ ଆଉ ଅନ୍ୟମାନଙ୍କୁ ପ୍ରେମ କର। ଆସନ୍ତୁ ପ୍ରାର୍ଥନା କର। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜି କୁମାରୀ ମାରିଆଙ୍କ ମଧ୍ୟସ୍ଥରେ ଆମେ ପ୍ରାର୍ଥନା କରୁଛୁ। ଆମେ ପ୍ରତ୍ୟେକ ଜଣକୁ ପ୍ରଭୁ ଫେରି ଆସିବା ପାଇଁ, ଅନୁତାପ କରିବା ପାଇଁ, ଯେଉଁ ଅବସ୍ଥାରେ ଯେଉଁ ଆମର ପାପମୟ ପରିବେଶ ତ୍ୟାଗ କରିବା ପାଇଁ, ପ୍ରାର୍ଥନାରେ ସଦା ପ୍ରଭୁଙ୍କ ସଙ୍ଗେ ସଂଯୁକ୍ତ ହେଇକି ରହିବା ପାଇଁ, ଅନ୍ୟମାନଙ୍କୁ ପ୍ରତିବେଶୀଙ୍କ ଆତ୍ମତୁଲ୍ୟ ପ୍ରେମ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ ବୋଲି ଆମେ ପ୍ରାର୍ଥନା କରୁଛୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।